ଲଘୁଚାପ ଜନିତ କ୍ରମାଗତ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ପ୍ରମୁଖ ନଦୀଗୁଡ଼ିକରେ ବନ୍ୟାର ସ୍ଥିତି ଉପୁଜିଛି। ମହାନଦୀ, ବୈତରଣୀ, ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ସାଳନ୍ଦୀ ସବୁଠି ପାଣି କୂଳ ଲଙ୍ଘୁଛି। ଅନେକ ନଦୀରେ ଜଳସ୍ତର ବିପଦ ସଂକେତର ପାଖାପାଖି ରହିଛି। ମହାନଦୀର ମୁଣ୍ଡୁଳି ଓ ଜୋବ୍ରାଠାରେ ଜଳପତନ ବଢ଼ିବାରେ ଲାଗିଛି। ସେହିପରି ବୈତରଣୀ ନଦୀର ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ପାଖରେ ରହିଛି। ସରକାର ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଏହା ଏକ ମଧ୍ୟମ ଧରଣର ବନ୍ୟା ହେବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇ ବାଲେଶ୍ୱର, ଭଦ୍ରକ ଆଦି ବିଭିନ୍ନ ବନ୍ୟା ଆଶଙ୍କା ଥିବା ଅଞ୍ଚଳଗୁଡ଼ିକୁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପଠାଯିବା ଆରମ୍ଭ କରାଯାଇଛି। ସତ୍ସାହସ ନ୍ୟୁଜ୍, କଟକ।